ପ୍ରତାପରୁଦ୍ରପୁର ପଞ୍ଚାୟତର ସରପଞ୍ଚ ଆଶାୟୀ ପ୍ରାର୍ଥିନୀ ଆଜି ନାମାଙ୍କନ ପ୍ରାର୍ଥୀ ଦାଖଲ କରିବା ପାଇଁ ଏଠାକୁ ଆସିଛି। ମୁଁ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ ଯଦି ନିର୍ବାଚିତ କରି ଆଣିବେ, ତାହେଲେ ମୁଁ ମୋର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବି। ପ୍ରଶାସନିକ ସ୍ତରରେ ଯେଉଁ ସବୁ ସୁବିଧା ସୁଯୋଗ ଥିବ, ମୁଁ ମୋର ଆଣିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନିଜ ଦକ୍ଷତା ଦେଖିକି ସମସ୍ତେ ପ୍ରାର୍ଥୀ ଚୟନ କରନ୍ତୁ। ମୋର ପ୍ରାଣପଣେ ଚେଷ୍ଟା କରିବି, କିନ୍ତୁ ପ୍ରଶାସନିକ ସ୍ତରରେ ଯାହା ବି ଥିବ, ମୁଁ ଆଣିକି ଲୋକମାନଙ୍କୁ କିପରି ସବୁ ସୁବିଧା ସୁଯୋଗ ଯୋଗାଇ ଦେଇପାରିବି, ସେଇଟା ମୋ ମନରେ ବହୁତ ଦିନରୁ ଥିଲା ଆଶା। ଏବେ ଯଦି ମୋତେ ଲୋକମାନେ ଚାହିଁବେ, ନିର୍ବାଚିତ କରି ଆଣିବେ, ମୁଁ ସେଇଟା ନିଶ୍ଚିନ୍ତ ପୂରଣ କରିବି ଏବଂ ଲୋକମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇଁ ମୁଁ ପ୍ରାଣପଣେ ଚେଷ୍ଟା।